ଜୟ ହିନ୍ଦ। ପୂର୍ବ କ୍ଲାସରେ ଆମେ ବ୍ରିଦିଂ ବିଷୟରେ ବୁଝିଥିଲେ। ଆଜି ଦେଖିବା କ'ଣ ନା ହ୍ୟୁମାନ୍ ରେସ୍ପିରେଟୋରୀ ସିଷ୍ଟମ ବିଷୟରେ ଆମେ ଡିସ୍କସନ୍ କରିବା। ତାହେଲେ ବ୍ରିଦିଂରେ ଦେଖିଲେ ଏୟାର ଆମେ କ'ଣ ନେଉଛନ୍ତି ନା କେତେ ପରସେଣ୍ଟ କ'ଣ ଏୟାର ନେଉଛନ୍ତି, ସେ ବିଷୟରେ ଡିସ୍କସନ୍ କରିଥିଲେ। ତାହେଲେ ହ୍ୟୁମାନ୍ ରେସ୍ପିରେଟୋରୀ ସିଷ୍ଟମକୁ ବୁଝିବା ପୂର୍ବରୁ ଆଗେ ଆମେ ଦେଖିବା କ'ଣ ନା ରେସ୍ପିରେଟୋରୀ ଟ୍ରାକ୍ ବିଷୟରେ ଡିସ୍କସନ୍ କରିବା। ଠିକ ଅଛି। ତାହେଲେ ରେସ୍ପିରେଟୋରୀ ଟ୍ରାକ୍ ହେଲା କ'ଣ? କୋଉ ମାର୍ଗ ଦେଇକି ଆମର ଆଟମୋସ୍ଫିୟରରୁ ଏୟାର ଆମ ଲଙ୍ଗସକୁ ଯିବ ଏବଂ ଲଙ୍ଗସରୁ ଏୟାର ପଦାକୁ ବାହାରିବ। ବୁଝିହେଲା? ତାହେଲେ ପ୍ରଥମେ ତାର ଭାଗ ନେବ କିଏ ନା ନଷ୍ଟ୍ରିଲ। ନଷ୍ଟ୍ରିଲ ହେଲା କ'ଣ ନା ଆମ ନାକ ପୁଡ଼ା। ପ୍ରଥମେ କ'ଣ ହବ ନା ଆଟମୋସ୍ଫିୟରରୁ ଏୟାର କୋଉଠି ନା ନଷ୍ଟ୍ରିଲ ବାଟ ଦେଇକି ପ୍ରଥମେ କ'ଣ କରିବ ନା ଏଣ୍ଟର ହବ। ନଷ୍ଟ୍ରିଲ ବାଟ ଦେଇକି ଏଣ୍ଟର ହବ। ତାହେଲେ ଆମ ଆଟମୋସ୍ଫିୟରରେ କ'ଣ ଅଛି? କେତେ ଗୁଡେ ଡଷ୍ଟ ପାର୍ଟିକିଲ ଅଛି। ଆଟମୋସ୍ଫିୟରରେ କ'ଣ କେତେ ଗୁଡେ ଡଷ୍ଟ ପାର୍ଟିକିଲ ଥିବ। ତାହେଲେ ନାକ ଭିତରେ ଦେଇକି ଆମର ଯିବ କ'ଣ ନା ଏୟାର ଯେତେବେଳେ ଯିବ, ତା ଡଷ୍ଟ ପାର୍ଟିକିଲ ବି ଯିବ। ଡଷ୍ଟ ପାର୍ଟିକିଲ ଗଲେ କ'ଣ ହବ? ଆମର ରେସ୍ପିରେଟୋରୀ ଟ୍ରାକ୍ଟକୁ ଜାମ୍ କରିଦବ, ଯାହା ଫଳରେ ଆମେ ନିଶ୍ୱାସ ପ୍ରଶ୍ୱାସରେ ଆମକୁ କ'ଣ ହବ ନା ଅସୁବିଧା ହବ। ବୁଝିହେଲା? ସେଥିପାଇଁ ଆମର କ'ଣ ଅଛି ନା ନାକରେ ଥିବା ହେୟାର କ'ଣ କରେ ନା ନାକରେ ଯୋଉ ହେୟାର ଅଛି ସେଥିରେ କ'ଣ ହବ ନା ଯେତିକ ଧୂଳି କଣିକା ଯୋଉ ସବୁ ଯାଇଥିବ, ସେ ଯାଇକି ସେଥିରେ କ'ଣ ସଠିଯିବ। ନାକରେ ଯୋଉ ହେୟାର ଯୋଉ ଅଛି ସେ କ'ଣ ହବ ନା ଧୂଳି କଣିକାକୁ ଏଠି ସେଥିରେ କିଛି ଛାଙ୍କି ହେଇକି ରହିଯିବେ। ତାପରେ କ'ଣ ହବ? ତାଠାରୁ ଆହୁରି ଯଦି କ୍ଷୁଦ୍ର କ୍ଷୁଦ୍ର ପାର୍ଟିକିଲ ଯଦି ରହିଗଲେ ତାକୁ ପୁଣି କିଏ ଅଟକେଇବ? ତାକୁ ଅଟକେଇବା ପାଇଁ କିଏ ଅଛି ନା ଆମର ମ୍ୟୁକସ୍ ମେମ୍ବ୍ରେନ୍। କ'ଣ ଅଛି ନା ମ୍ୟୁକସ୍ ମେମ୍ବ୍ରେନ୍। ମ୍ୟୁକସ୍ ମେମ୍ବ୍ରେନ୍ରୁ କ'ଣ ସ୍ରାବ ହୁଏ ନା ମ୍ୟୁକସ୍ ସ୍ରାବ ହୁଏ। କ'ଣ ନା ମ୍ୟୁକସ୍ ସ୍ରାବ ହୁଏ। ସେଥିରେ ଯାଇକି ମ୍ୟୁକସ୍ ହେଲା ଗୋଟେ ଆମର ଅଠାଳିଆ ଲିକ୍ୱିଡ ଟାଇପର, ସେଠୁ ସ୍ରାବ ହୁଏ। ସେଠି ଯାଇ କ'ଣ ହବ ନା ଆମର ଡଷ୍ଟ ପାର୍ଟିକଲ ଯାଇକି ସେଥିରେ ସଠିଯିବ। ଯେତେବେଳେ ଡଷ୍ଟ ପାର୍ଟିକଲ ସଠିଯିବ ସେଥିରେ, ସେତେବେଳେ କ'ଣ ହବ ନା କିଛି ଦିନ ଗଲା ପରେ ସେ ଆମେ କ'ଣ କରନ୍ତି, ତାକୁ ବକଳ ଭାବେ ତାକୁ କାଢି ଦିଅନ୍ତି। ଏବେ କ'ଣ ହେଇଗଲା? ଏୟାର ପିଓର ହେଇଗଲା। ଏବେ ସେ କ'ଣ କରିବ ନା ସେ ତାପରେ କ'ଣ ନଷ୍ଟ୍ରିଲରୁ କୁଆଡେ ଗଲା ନା ନାଜାଲ କ୍ୟାଭିଟି। ତାପରେ ନାଜାଲ କ୍ୟାଭିଟିରୁ କୋଉଠିକି ଆସିବ ନା ଫ୍ୟାରିଙ୍ଗସ୍। ତାହେଲେ ଫ୍ୟାରିଙ୍ଗସଟା ହେଲା କ'ଣ ନା ଫ୍ୟାରିଙ୍ଗସଟା ହେଲା ଯେଉଁଠାରେ ଆମର ଉଭୟ ଏୟାର ଆଉ ଫୁଡ ଯେଉଁଠାରେ ଯାଏ, ସେଟାକୁ ଆମେ କଣ କହନ୍ତି ନା ଫ୍ୟାରିଙ୍ଗସ୍ କହନ୍ତି। ବୁଝିହେଲା? ତାହେଲେ ଫ୍ୟାରିଙ୍ଗସରୁ ତାପରେ କୋଉଠିକି ଆସିବ ନା ଲ୍ୟାରିଙ୍ଗସ୍। ଲ୍ୟାରିଙ୍ଗସ୍ ହେଲା କ'ଣ ନା ସ୍ୱର ପେଟିକା। ଲ୍ୟାରିଙ୍ଗସ୍ ହେଲା କ'ଣ ଆମ ସ୍ୱର ପେଟିକା, ଯୋଉଠୁ ଆମର କ'ଣ ସ୍ୱର ବାହାରୁଛି, ଶବ୍ଦ ଆମେ ଯୋଉ କଥାବାର୍ତ୍ତା କରୁଛନ୍ତି, ଯୋଉଠୁ ସ୍ୱର ବାହାରୁଛି, ସେଇଟା ହେଲା ଆମର କ'ଣ ସ୍ୱର ପେଟିକା। ବୁଝିହେଲା? ସେ ସ୍ୱର ପେଟିକା ଆମେ ପୁରୁଷ ମାନଙ୍କର ସ୍ୱର ପେଟିକାକୁ ଆମେ କ'ଣ କହନ୍ତି ନା ଆଦାମ୍ସ ଆପଲ। କ'ଣ କହନ୍ତି ନା ଆଦାମ୍ସ ଆପଲ। ବୁଝିହେଲା? ତାପରେ ସେଠି କ'ଣ ହବ ନା ଫାଷ୍ଟ ଆସିଲା କ'ଣ ନଷ୍ଟ୍ରିଲ, ନଷ୍ଟ୍ରିଲରୁ ନାଜାଲ କ୍ୟାଭିଟି, ନାଜାଲ କ୍ୟାଭିଟିରୁ ଫ୍ୟାରିଙ୍ଗସ୍, ଫ୍ୟାରିଙ୍ଗସରୁ ଲ୍ୟାରିଙ୍ଗସ୍। ତ ଲ୍ୟାରିଙ୍ଗସରୁ ତାପରେ କୋଉଠିକି ଯିବ ନା ୱିଣ୍ଡ ପାଇପ୍। ୱିଣ୍ଡ ପାଇପ୍ ଆମେ କ'ଣ କହନ୍ତି ନା ଟ୍ରାକିଆ। ତାପରେ କୋଉଠିକି ଏଣ୍ଟର କରିବ ନା ଟ୍ରାକିଆକୁ ଏଣ୍ଟର କରିବ। ତାହେଲେ ଟ୍ରାକିଆକୁ ଯେତେବେଳେ ଏଣ୍ଟର କରିବ, ତାହେଲେ ଟ୍ରାକିଆ ହେଲା ଆମର କ'ଣ ଗୋଟେ ମସ୍କୁଲାର ଟ୍ୟୁବ୍। ଟ୍ରାକିଆ ହେଲା ଗୋଟେ ମସ୍କୁଲାର ଟ୍ୟୁବ୍। ଯେତେବେଳେ ଟ୍ରାକିଆରେ ଏୟାର ଯେତେବେଳେ ନଥିବ, ଯେତେବେଳେ ଟ୍ରାକିଆ ଯେତେବେଳେ ଫାଙ୍କା ଥିବ, ସେତେବେଳେ କ'ଣ ହବ ନା ଟ୍ରାକିଆଟା କ'ଣ ସଠି ଯାଇପାରେ। ସେ ଟ୍ରାକିଆ ସଠିଗଲା ପରେ କ'ଣ ଆଉ ଆମେ ଏୟାର ଭିତରୁ ନେଇପାରିବାନି। ତାହେଲେ ସଠିଗଲା, ପରସ୍ପର ଜଏଣ୍ଟ ହେଇକି ରହିଗଲେ, ସିଏ ଆଉ ଆମେ ଏୟାର ଆଉ ନେଇପାରିବାନି, ଆମକୁ ଅସୁବିଧା ହବ। ସେଥିପାଇଁ ଟ୍ରାକିଆ ନ ସଠିବା ପାଇଁ ସେଥିପାଇଁ ତାକୁ କ'ଣ ଥାଏ ନା ଗୋଟେ ବୋନ୍ ତାକୁ ଧରିକି ରଖିଥାଏ। ତାକୁ ବୋନ୍ ଗୋଟେ ତାକୁ ବାହାର ପଟରୁ ତାକୁ ଧରିକି ରଖିଥାଏ। ସେ ବୋନ୍ର ନାଁ ହେଲା କ'ଣ ନା ହାଇଲିନ୍ କାର୍ଟିଲେଜ। ତାକୁ କୋଉ ବୋନ୍ ଧରି ରଖିଥାଏ ନା ହାଇଲିନ୍ କାର୍ଟିଲେଜ ନାମକ ଗୋଟେ ବୋନ୍ କ'ଣ କରେ ନା ଆମ ଟ୍ରାକିଆ ବା ୱିଣ୍ଡ ପାଇପକୁ ଧରି ରଖିଥାଏ। ବୁଝିହେଲା? ତାହେଲେ ପୁଣି ପ୍ରଥମ ଡିସ୍କସନ କରିବା। ପ୍ରଥମ ହେଲା କ'ଣ ନା ନଷ୍ଟ୍ରିଲ, ନାଜାଲ କ୍ୟାଭିଟି, ଫ୍ୟାରିଙ୍ଗସ୍, ଲ୍ୟାରିଙ୍ଗସ୍, ତାପରେ ଟ୍ରାକିଆ। ତ ଟ୍ରାକିଆ କିଛି ବାଟ ଯାଇକି କ'ଣ ହେଇଯିବ ନା ବ୍ରୋଙ୍କାଇରେ ବିଭକ୍ତ ହେଇଯିବ। କୋଉଥିରେ ନା ବ୍ରୋଙ୍କାଇରେ। କୋଉଥିରେ ନା ବ୍ରୋଙ୍କାଇରେ ବିଭକ୍ତ ହେଇଯିବ। ବ୍ରୋଙ୍କାଇରେ ବିଭକ୍ତ ହେଇକି ସେ କ'ଣ ନା ଲଙ୍ଗସ ଭିତରକୁ ଏଣ୍ଟର କରିବ। ତାପରେ ବ୍ରୋଙ୍କାଇ, ତାପରେ ଏଠି ହେଇଗଲା କ'ଣ ନା ବ୍ରୋଙ୍କାଇରେ ବିଭକ୍ତ ହେଇଗଲା। ତାପରେ ବ୍ରୋଙ୍କାଇ କିଛି ବାଟ ଯାଇକି, ତାପରେ ବ୍ରୋଙ୍କାଇ କିଛି ବାଟ ଯାଇକି କ'ଣ ହବ ନା କିଛି କେତେ ଗୁଡେ ବ୍ରୋଙ୍କିଓଲେସରେ ବିଭକ୍ତ ହେଇଯିବ। ଛୋଟ ଛୋଟ ବ୍ରୋଙ୍କିଓଲେସରେ ବିଭକ୍ତ ହେଇଯିବ। କୋଉଥିରେ ନା ବ୍ରୋଙ୍କିଓଲେସରେ ବିଭକ୍ତ ହେଇଯିବ। ତ ବ୍ରୋଙ୍କିଓଲେସରେ ବିଭକ୍ତ ହେଇଗଲା। ତାପରେ କ'ଣ ହବ? ବ୍ରୋଙ୍କିଓଲେସର ଅଗରେ ଗୁଚ୍ଛା ଟାଇପର ନେନ୍ତା ନେନ୍ତା ଆକୃତିର କିଏ ଥାଏ ନା ଆଲଭିଓଲି। କିଏ ଥାଏ ନା ଆଲଭିଓଲି ଥାଏ। ତାହେଲେ ଆମର ବ୍ରୋଙ୍କିଓଲେସର ଅଗରେ ନେନ୍ତା ଟାଇପର ଗୋଟା କ'ଣ ନା ଆମର ଆଲଭିଓଲି ପ୍ରେଜେଣ୍ଟ ଥାଏ। କିଏ ନା ଆଲଭିଓଲି ଥାଏ। ତାହେଲେ ଆଲଭିଓଲି ପାଖରେ ଫାଇନାଲି ଆସିକି କ'ଣ ଏୟାର ଆସିକି ପହଞ୍ଚିଗଲା। ବୁଝିହେଲା? ତାହେଲେ ଏଟା ହେଲା କ'ଣ ଆମର ଆଲଭିଓଲି। କ'ଣ? ଆଲଭିଓଲି। ତାହେଲେ ଆଲଭିଓଲି ପାଖରେ ଏୟାର ଆସିକି ପହଞ୍ଚିଗଲା। ଆମେ ହାର୍ଟ ବିଷୟ ଯେତେବେଳେ ପଢୁଥିଲେ, ତାହେଲେ ହାର୍ଟରେ ଆମେ କ'ଣ ଦେଖିଥିଲେ ନା ପୁଲମୋନାରୀ ଆର୍ଟେରୀ ଦେଇକି ଆମର ଇମ୍ପିଓର ବ୍ଲଡ କୋଉଠିକି ଯାଇଥିଲା ନା ଲଙ୍ଗସକୁ ଯାଇକି ପହଞ୍ଚିଥିଲା। ତାହେଲେ ଲଙ୍ଗସର କେଉଁ ଜାଗାରେ ଆସିକି ରହିଥିଲା ନା ଲଙ୍ଗସର ଏଇ ଯୋଉ ଆଲଭିଓଲି ଆମେ ଯୋଉ ଦେଖୁଛନ୍ତି, ଯାହା ବିଷୟରେ ଡିସ୍କସନ କରୁଛନ୍ତି ବର୍ତ୍ତମାନ, ସେଇ ଆଲଭିଓଲିରେ ଆସିକି ଆମର କ'ଣ ନା ଇମ୍ପିଓର ବ୍ଲଡ। ଇମ୍ପିଓର ବ୍ଲଡ ମାନେ କ'ଣ ହେଲା ନା ଡି ଅକ୍ସିଜେନେଟେଡ ବ୍ଲଡ ଆସିକି କ'ଣ ନା ଆମର ଆଲଭିଓଲି ପାଖରେ ଆସିକି ପହଞ୍ଚି ଯାଇଥିଲା। ବୁଝିହେଲା? ତାପରେ ଦେଖିବା, ତାପରେ କ'ଣ ଦେଖିବା ନା ଏ ବ୍ଲଡ ଯାଇକି କିପରି ଏ ବ୍ଲଡକୁ ପୁଣି କୋଉଠିକି ଯାଉଛି। ଅକ୍ସିଜେନ ତ ମିଶିଗଲା, ଏବେ କୋଉଠି ଯିବ, କ'ଣ କରିବ, ତା ବିଷୟରେ ଆମେ ଡିସ୍କସନ କରିବା। ତା ପୂର୍ବରୁ ଆଉ ଟିକେ ଏ ଆମର ରେସ୍ପିରେଟୋରୀ ଟ୍ରାକ୍ ବିଷୟରେ ଟିକେ ଡିସ୍କସନ କରିଦେବା। ତାହେଲେ ରେସ୍ପିରେଟୋରୀ ଟ୍ରାକ୍ ବୁଝିଗଲା। ପ୍ରଥମେ ହେଲା କ'ଣ ନା ନଷ୍ଟ୍ରିଲ, ତାପରେ ହେଲା ନାଜାଲ କ୍ୟାଭିଟି। ନାଜାଲ କ୍ୟାଭିଟି କିଏ ଥାଏ ନା ମ୍ୟୁକସ୍ ମେମ୍ବ୍ରେନ୍। ତାପରେ ଆସିଲା କ'ଣ ଫ୍ୟାରିଙ୍କ୍ସ, ତାପରେ ଲ୍ୟାରିଙ୍କ୍ସ, ତାପରେ ଆସିଲା ଟ୍ରାକିଆ, ତାପରେ ବ୍ରୋଙ୍କାଇ, ବ୍ରୋଙ୍କିଓଲେସ୍। ବ୍ରୋଙ୍କିଓଲେସ୍ ଅଗରେ ନେନ୍ତା ଟାଇପର କ'ଣ ଥାଏ ନା ଆଲଭିଓଲି ଥାଏ। ତାପରେ ଆମର ଯୋଉ ଆଲଭିଓଲିକୁ, ଆମର ଲଙ୍ଗସକୁ ଯେ କୋଉ ଗୋଟେ ବାହାର ପଟେ ଗୋଟେ ପରଦ ତାକୁ ଆବୃତ କରି ରଖିଥାଏ, ସେ ପରଦକୁ ଆମେ କ'ଣ କହନ୍ତି ନା ପ୍ଲିଉରା ମେମ୍ବ୍ରେନ୍। କ'ଣ କହନ୍ତି ନା ପ୍ଲିଉରା ମେମ୍ବ୍ରେନ୍। ଏଇ ଯୋଉ ବାହାର ପଟ ଯୋଉ ପରସ୍ତ ତାକୁ ଯୋଉ ଆବୃତ କରି ରଖୁଛି, ଆବରଣ କରି ରଖୁଛି, ତାକୁ ଆମେ କ'ଣ କହୁଛନ୍ତି ନା ପ୍ଲିଉରା ମେମ୍ବ୍ରେନ୍। ବୁଝିହେଲା? ପ୍ଲୁରା ମେମ୍ବ୍ରେନ୍। ତାହେଲେ ପ୍ଲୁରା ମେମ୍ବ୍ରେନ୍ ଦ୍ୱାରା ସେ ଆବୃତ ହେଇକି ରହୁଛି। ତାପରେ ଦେଖିବା କ'ଣ ଏବେ ଏ ଯୋଉ ତଳେ ଯୋଉ ଗୋଟେ ଜିନିଷଟା ଅଛି, ଏଟା କ'ଣ? ଇଏ ହେଲା ଆମର କ'ଣ ନା ଡାଇଫ୍ରାଗମ। କ'ଣ ହେଲା? ଡାୟାଫ୍ରାମ। ଏଟା ହେଲା କ'ଣ ଆମର ଡାଇଫ୍ରାମ। ତାହେଲେ ଡାଇଫ୍ରାମ କ'ଣ କରେ ନା ଆମର ରେସ୍ପିରେସନରେ, ଏୟାରକୁ ଭିତରୁ ନେବା ଆଉ ଛାଡ଼ିବାରେ ଆମ ରେସ୍ପିରେସନରେ ପାଖାପାଖି 70% ଆମକୁ ସାହାଯ୍ୟ କରେ। କିଏ ନା ଡାଇଫ୍ରାମ। ଏଇ ଯୋଉ ଡାଇଫ୍ରାମ ଯିଏ ଅଛି, ସେ ଆମକୁ କ'ଣ କରେ ନା 70% ଆମକୁ ସାହାଯ୍ୟ କରେ। କୋଉଥିରେ? ଆମ ରେସ୍ପିରେସନରେ। ପ୍ରାୟତଃ ଆମକୁ ଯେତେବେଳେ ନିଶ୍ୱାସ ଛାଡ଼ିଲା ବେଳେ ସେତେବେଳେ ଆମକୁ କ'ଣ କରେ, ଏୟାର ଯେତେବେଳେ ଆମେ ବାହାରକୁ ଛାଡ଼ିବା ଏକ୍ସହେଲେସନ ସମୟରେ, ସେତେବେଳେ ଆମକୁ କ'ଣ କରେ ନା ଡାଇଫ୍ରାମ ସାହାଯ୍ୟ କରେ। କିପରି ସାହାଯ୍ୟ କରେ? ତାହେଲେ ଯେତେବେଳେ ଆମେ ଏୟାରକୁ ଭିତରକୁ ନବା, ଯେତେବେଳେ ଏୟାରକୁ ଆମେ କ'ଣ କଲେ ନା ଭିତରକୁ ନେଇଗଲେ, ତାହେଲେ ଏୟାରକୁ ଭିତରକୁ ନେଇଗଲେ ଆମର ଲଙ୍ଗସ କ'ଣ ହେଲା ନା ଲଙ୍ଗସ ଏବେ କ'ଣ ହେଲା? ଫୁଲିଗଲା। ଲଙ୍ଗସ କ'ଣ ହେଇଯିବ ନା ଫୁଲିଯିବ। ତାହେଲେ ଲଙ୍ଗସ ଫୁଲିଗଲା, ତାହେଲେ କ'ଣ ହବ ନା ଡାଇଫ୍ରାମ କ'ଣ ହବ ନା ଡାଇଫ୍ରାମ ତଳକୁ ହେଇଯିବ। ଡାଇଫ୍ରାମ ତଳକୁ ହେଇକି କ'ଣ ହବ ନା ସିଧା ହେଇଯିବ। ବୁଝିହେଲା? ତାହେଲେ ଡାଇଫ୍ରାମ କ'ଣ ତଳକୁ ଯାଇକି ସିଧା ହେଇଗଲା। ତ ଡାଇଫ୍ରାମ ଯେତେବେଳେ ସିଧା ହେଇଯିବ, ତାହେଲେ କ'ଣ ହବ? ତାପରେ ଏୟାର ପ୍ରେସର ଯେତେବେଳେ କ'ଣ ବଢି ଚାଲିଥିବ, ତ ଏୟାର ପ୍ରେସର ଯେତେବେଳେ କମିବ, ଯେତେବେଳେ ଏୟାର ପ୍ରେସର ଯେତେବେଳେ କମିବ, ସେତେବେଳେ କ'ଣ ହବ ନା ଡାଇଫ୍ରାମ ତାକୁ କ'ଣ କରିବ ନା ଆମର ଯୋଉ ଲଙ୍ଗସକୁ ଉପରକୁ ଠେଲିବ। କ'ଣ କରିବ ନା ଉପରକୁ ଠେଲିବ, ଯାହାଫଳରେ ଯେତିକ ଏୟାର ଭିତରେ ଭର୍ତ୍ତି ହେଇକି ରହିଥିଲା ଆମ ଲଙ୍ଗସରେ, ସିଏ ଆମେ ପ୍ରେସର ସାହାଯ୍ୟରେ, ଡାଇଫ୍ରାମର ପ୍ରେସର ସାହାଯ୍ୟରେ ଆମେ ପଦାକୁ ଛାଡ଼ିଦେବା। ବୁଝିହେଲା? ତାହେଲେ ଡାଇଫ୍ରାମର କାମ କ'ଣ? ଡାଇଫ୍ରାମ ଯେତେବେଳେ ଆମେ ଏୟାରକୁ ଭିତରୁ ନେଲେ, ବାହାର ଏୟାର ପ୍ରେସର ପଇଲା, ତାହେଲେ ଆମର କ'ଣ ଲଙ୍ଗସ ଫୁଲିଗଲା। ତ ଲଙ୍ଗସ ଫୁଲିଗଲା, ଏକ୍ସପାଣ୍ଡ ହେଇଗଲା, ତାହେଲେ କ'ଣ ହବ ନା ଡାଇଫ୍ରାମ କ'ଣ ହବ ନା ଫ୍ଲାଟ୍ ହେଇଯିବ। ଡାଇଫ୍ରାମ କ'ଣ ଅଛି ନା ଡୋମ୍ ସେପ୍ର ଅଛି, ସେ କ'ଣ ହବ ନା ଫ୍ଲାଟ୍ ହେଇଯିବ। ଡାଇଫ୍ରାମ କ'ଣ ହେଇଯିବ ନା ତଳକୁ ପଳେଇ ଆସିକି ଏଠି କ'ଣ ଫ୍ଲାଟ୍ ହେଇଯିବ ବା ସିଧା ହେଇଯିବ। ବୁଝିହେଲା? ଡାଇଫ୍ରାମ ଫ୍ଲାଟ୍ ହେଇଯିବ। ଡାଇଫ୍ରାମ ଯେତେବେଳେ ଫ୍ଲାଟ୍ ହେଇଯିବ, ସେତେବେଳେ ଦେଖିବ କ'ଣ ନା ଲଙ୍ଗସ ଯେତେବେଳେ ଏୟାର ପ୍ରେସର ଯେତେବେଳେ କମିଯିବ, ସେତେବେଳେ କ'ଣ ହବ ନା ଡାଇଫ୍ରାମ ତାକୁ ଉପରକୁ ଠେଲିବ। କାହାକୁ? ଲଙ୍ଗସକୁ ଉପରକୁ ଠେଲିବ। ଠେଲିଲେ କ'ଣ ହବ ନା ଏୟାର ଗୁଡାକ ସବୁ ଆମର ପଦାକୁ ବାହାରି ଆସିବ। ବୁଝିହେଲା ଡାଇଫ୍ରାମର କାମ କ'ଣ? ଯେତେବେଳେ ଇଏ ତ ଗଲା ଆମ ନର୍ମାଲ ବ୍ୟକ୍ତି, ତ ପ୍ରେଗନାଣ୍ଟ ଲେଡି ଯେତେବେଳେ ଥିବେ, ତାଙ୍କର କ'ଣ ତାଙ୍କ ଡାଇଫ୍ରାମ ପ୍ରାୟ ତ କାମ କରୁନଥିବ। ସେଠି ତାଙ୍କୁ ସାହାଯ୍ୟ କରେ କିଏ? ସେଠି ତାଙ୍କୁ ରେସ୍ପିରେସନରେ ସାହାଯ୍ୟ କରେ କିଏ ନା ରିବ୍ସ। ଆମର ଯୋଉ ରିବ୍ସ ଅଛି, ପଞ୍ଜରା ଯୋଉ ଅଛି ହାଡ଼, ସେ କ'ଣ କିଏ କରେ? ସେ ପଞ୍ଜରା ହାଡ଼ ଯୋଉ ରିବ୍ସ, ସେ ରିବ୍ସ କ'ଣ କରେ ନା ଆମର ରେସ୍ପିରେସନ ଆମକୁ ସାହାଯ୍ୟ କରେ। ବୁଝିହେଲା? ଏବେ ଆମର କ'ଣ ନା ରିବ୍ସ ଆଉ ଡାଇଫ୍ରାମର କାମ ଆମେ ବୁଝିଗଲେ। ଏବେ ଦେଖିବା ଆମର ଏୟାର, ଏବେ ଏୟାରର ଏୟାର ଆସିକି କୋଉଠି ଯାଉଛି, ଆମର ଆଲଭିଓଲି ଆମର ବ୍ଲଡ ସହିତ ମିଶିକି ଏୟାର କୋଉଠିକି ଯାଉଛି, ସେ ବିଷୟରେ ଡିସ୍କସନ୍ କରିବା। ତାହେଲେ ବୁଝିହେଲା? ତାହେଲେ ପ୍ରଥମେ କ'ଣ ହେଲା ନା ଆମର ଆଟମୋସ୍ଫିୟର ଏୟାର ଆସିଲା। ଆଟମୋସ୍ଫିୟର କିଏ ନା ଏୟାର। ଏୟାର ଆସିଲା। ଏୟାର ଆସି କ'ଣ ହେଲା ନା ଆମର କୋଉଠି ଆସି ପହଞ୍ଚିଯାଇଥିଲା ନା ଆଲଭିଓଲି ପାଖରେ ଆସି ପହଞ୍ଚି ଯାଇଥିଲା। ତାହେଲେ ଆଲଭିଓଲି ପାଖରେ କିଏ ଏୟାର ଆସିକି ପହଞ୍ଚିଲା କୋଉଠି? ଆମ ନଷ୍ଟ୍ରିଲ ବାଟ ଦେଇ ପହଞ୍ଚିଲା। ଆଉ ହାର୍ଟରୁ କିଏ ଆସିକି ପହଞ୍ଚିଲା ନା ବ୍ଲଡ ଆସିକି ପହଞ୍ଚିଥିଲା। ତାହେଲେ ଏଠି କିଏ ଏୟାର ଆସିକି ପହଞ୍ଚିଥିଲା ଏବଂ ବ୍ଲଡ ଆସିକି ପହଞ୍ଚିଥିଲା। ତାହେଲେ ବ୍ଲଡରେ ଆମର କିଏ ଅଛି ନା ବ୍ଲଡରେ କିଏ ଅଛି ନା ଆମର ହିମୋଗ୍ଲୋବିନ୍ ଅଛି। ବ୍ଲଡରେ କିଏ ଅଛି ନା ହିମୋଗ୍ଲୋବିନ୍। ତାହେଲେ ବ୍ଲଡରେ କିଏ ଅଛି ନା ଆମର ହିମୋଗ୍ଲୋବିନ୍ ଅଛି। ତାହେଲେ ହିମୋଗ୍ଲୋବିନ୍ କିଏ କ'ଣ କରେ ନା ହିମୋଗ୍ଲୋବିନ୍ ହିଁ ଆମର ଗ୍ୟାସକୁ କ୍ୟାରି କରେ, ଗ୍ୟାସକୁ ପରିବହନ କରେ। କିଏ? ହିମୋଗ୍ଲୋବିନ୍। ତାହେଲେ ହିମୋଗ୍ଲୋବିନ୍ କ'ଣ କରିବ ନା ଆମର ଆଟମୋସ୍ଫିୟର କ'ଣ ନାଇଟ୍ରୋଜେନ ଆସିଥିବ, କାର୍ବନ ଡାଇଅକ୍ସାଇଡ ଆସିଥିବ, କାର୍ବନ ମନୋକ୍ସାଇଡ ଆସିଥିବ, କେତେ ଗ୍ୟାସ୍ ଆସିଥିବେ, ସେଥିରୁ ଆମର କ'ଣ ଅକ୍ସିଜେନକୁ ବାଛିକି କିଏ ନା ଅକ୍ସିଜେନକୁ ବାଛିକି କିଏ ନେଇଯିବ ନା ହିମୋଗ୍ଲୋବିନ୍ ତାକୁ ବାଛିକି ରଖିଦବ। କିଏ ନା ହିମୋଗ୍ଲୋବିନ୍। ବ୍ଲଡରେ କିଏ? ହିମୋଗ୍ଲୋବିନ୍ ଅକ୍ସିଜେନକୁ ବାଛିକି ରଖିଦବ। ରଖିକି କୋଉଠିକି ଦବ? ତାପରେ ବ୍ଲଡ ଫ୍ଲୋ ହବ। ତାପରେ ଲଙ୍ଗସ ତାକୁ କୋଉଠି ପଠେଇଦବ ନା ଲଙ୍ଗସ ତାଙ୍କର କ'ଣ ହବ ନା ଆମର ହାର୍ଟ ଦେଇକି ସେ କୋଉଠି ପଠେଇଦବ ନା ଆମର ସେଲ୍ ପାଖକୁ ପହଞ୍ଚେଇଦବ। ତାହେଲେ ଅକ୍ସିଜେନକୁ କିଏ କ୍ୟାରି କରେ? ଆମର ବ୍ଲଡରେ ଥିବା ହିମୋଗ୍ଲୋବିନ୍। ତାହେଲେ ହିମୋଗ୍ଲୋବିନ୍ ଏବେ ଦେଖିବା କ'ଣ ନା ହିମୋଗ୍ଲୋବିନ୍ କ'ଣ କଲା ନା ଅକ୍ସିଜେନକୁ ଧରିକି କାହା ପାଖରେ ନେଇକି ପହଞ୍ଚେଇବ ନା ପ୍ରତ୍ୟେକ ସେଲ୍ ପାଖରେ ନେଇକି ପହଞ୍ଚେଇଦବ। ସେଲ୍ ପାଖରେ, ପ୍ରତ୍ୟେକ ସେଲ୍ ପାଖରେ ନେଇକି ପହଞ୍ଚେଇଦବ। କିଏ ନା ହିମୋଗ୍ଲୋବିନ୍ ରେ କିଏ? ଅକ୍ସିଜେନ। ହିମୋଗ୍ଲୋବିନ୍ କାହାକୁ ଧରିବ? ଅକ୍ସିଜେନ ଧରିବ। ଅକ୍ସିଜେନକୁ ନେଇକି ପ୍ରତ୍ୟେକ ସେଲ୍ ପାଖରେ ନେଇକି କିଏ ପହଞ୍ଚେଇଦବ ନା ଆମର ହିମୋଗ୍ଲୋବିନ୍, ଯିଏକି ବ୍ଲଡରେ ଥିଲା। ବୁଝିହେଲା? ତାପରେ କ'ଣ ହବ ନା ସେଲରେ ପହଞ୍ଚିଗଲା। ତ ସେଲରେ ତାପରେ ସେଲ୍ ତାକୁ ନେଇ କ'ଣ କରିବ ନା ସେ ଯାଇ ମାଇଟୋକଣ୍ଡ୍ରିଆକୁ ନେଇକି ଦେଇଦବ। କାହାକୁ ନା ମାଇଟୋକଣ୍ଡ୍ରିଆକୁ ନେଇକି ଦେଇଦବ। କିଏ? ଆମର ସେଲ୍ ଯାଇକି କୋଉଠି ଆମର ଅକ୍ସିଜେନ ଯାଇକି କୋଉଠି ପହଞ୍ଚିବ ନା ମାଇଟୋକଣ୍ଡ୍ରିଆ, ସେଲ୍ରେ ଥିବା ମାଇଟୋକଣ୍ଡ୍ରିଆରେ ଯାଇକି ପହଞ୍ଚିଯିବ। ତାହେଲେ ସେଲ୍ରେ ଥିବା ମାଇଟୋକଣ୍ଡ୍ରିଆରେ ଯାଇକି କିଏ ପହଞ୍ଚିଯିବ ନା ଆମର ଅକ୍ସିଜେନ ଆସିକି ପହଞ୍ଚିଗଲା କୋଉଠି? ମାଇଟୋକଣ୍ଡ୍ରିଆରେ। ତାହେଲେ ମାଇଟୋକଣ୍ଡ୍ରିଆ ତାକୁ କ'ଣ କରିବ ନା ମାଇଟୋକଣ୍ଡ୍ରିଆରେ ଆମର କ'ଣ ହୁଏ ନା ଆମେ ଜାଣିଛନ୍ତି ମାଇଟୋକଣ୍ଡ୍ରିଆ ହେଲା ଆମର କ'ଣ ନା ପାୱାର ହାଉସ୍। ପାୱାର ହାଉସ୍ ଭାବେ ଆମେ ମାଇଟୋକଣ୍ଡ୍ରିଆକୁ ଜାଣିଛନ୍ତି। ତାହେଲେ ମାଇଟୋକଣ୍ଡ୍ରିଆ ତାହେଲେ ଆମର କାମ କ'ଣ ନା ମାଇଟୋକଣ୍ଡ୍ରିଆ କ'ଣ ଏନର୍ଜି ପ୍ରସ୍ତୁତ କରିବ। ତାହେଲେ ଆମର ଯୋଉ ମାଇଟୋକଣ୍ଡ୍ରିଆ ଏନର୍ଜି ପ୍ରସ୍ତୁତ କରିବା ପାଇଁ ତାକୁ କ'ଣ ଦରକାର ନା ତାକୁ ଅକ୍ସିଜେନ ଦରକାର। ତାହେଲେ ତାକୁ କିଏ ଅକ୍ସିଜେନ ଆଣି ଦେଇଦେଲା ନା କିଏ ଅକ୍ସିଜେନ ଆଣି ଦେଲା ନା ହିମୋଗ୍ଲୋବିନ୍ ବା ବ୍ଲଡ ଆଣି ତାକୁ କ'ଣ କଲା ନା ମାଇଟୋକଣ୍ଡ୍ରିଆକୁ କ'ଣ ଆଣି ଦେଇଦେଲା ନା ଅକ୍ସିଜେନ ଆଣିକି ପହଞ୍ଚେଇଦେଲା। କାହା ପାଖରେ? ମାଇଟୋକଣ୍ଡ୍ରିଆ ପାଖରେ। ତାହେଲେ ମାଇଟୋକଣ୍ଡ୍ରିଆ ପାଖରେ ଏବେ ଆସି କ'ଣ ପହଞ୍ଚିଗଲା ନା ଆମର ଅକ୍ସିଜେନ ପହଞ୍ଚିଗଲା। ଯେତେବେଳେ ମାଇଟୋକଣ୍ଡ୍ରିଆ ପାଖରେ ଯେତେବେଳେ ଅକ୍ସିଜେନ ପହଞ୍ଚିଗଲା, ତାପରେ ମାଇଟୋକଣ୍ଡ୍ରିଆରେ କ'ଣ ହବ ନା କ୍ରେବ୍ ସାଇକେଲ ଚାଲିବ। କ'ଣ ଚାଲିବ ନା କ୍ରେବ୍ ସାଇକେଲ ଚାଲିବ। କ୍ରେବ୍ ସାଇକେଲ ଚାଲିବ। କ୍ରେବ୍ ସାଇକେଲରୁ ଆମର କ'ଣ ନିର୍ଗତ ହବ ନା ଏନର୍ଜି ବାହାରିବ। କ'ଣ ବାହାରିବ ନା ଏନର୍ଜି ବାହାରିବ। କ'ଣ ବାହାରିଲା ନା ଏନର୍ଜି ବାହାରିଲା। ଏନର୍ଜି ସହିତ ଆଉ କ'ଣ ବାହାରେ ନା ଏନର୍ଜି ସହିତ ଗୋଟେ ଗ୍ୟାସ୍ ବାହାରେ। ସେ ଗ୍ୟାସର ନାଁ ହେଲା କ'ଣ ନା କାର୍ବନ ଡାଇଅକ୍ସାଇଡ। କିଏ ବାହାରେ ନା କାର୍ବନ ଡାଇଅକ୍ସାଇଡ। ତାହେଲେ କ'ଣ ହବ ନା ପ୍ରଥମେ ହେଲା କ'ଣ ନା ଏୟାର ଆସିଲା, ଆଲଭିଓଲି ପାଖରେ ଆସି ପହଞ୍ଚି ଯାଇଥିଲା। ଆଲଭିଓଲି ବ୍ଲଡ ନେଇକି କାହା ପାଖରେ ନେଇ ପହଞ୍ଚେଇଲା ନା ସେଲର ମାଇଟୋକଣ୍ଡ୍ରିଆ ପାଖରେ ନେଇକି ପହଞ୍ଚେଇ ଦେଲା। ତାହେଲେ ଅକ୍ସିଜେନକୁ ନେଇକି ପହଞ୍ଚେଇ ଦେଲା କିଏ? ହିମୋଗ୍ଲୋବିନ୍। ତାପରେ ସେଠୁ କ'ଣ ହେଲା ନା ଆମର ମାଇଟୋକଣ୍ଡ୍ରିଆରେ କ୍ରେବ୍ ମାଇଟୋକଣ୍ଡ୍ରିଆ କ'ଣ କରିବ ନା କ୍ରେବ୍ ସାଇକେଲ ପଦ୍ଧତିରେ କ'ଣ କରିବ, ଅକ୍ସିଜେନରୁ ଆମର କ'ଣ କରିକି ଅକ୍ସିଜେନରୁ ଏନର୍ଜି ପ୍ରସ୍ତୁତ କରିବ ଏବଂ କେତେ ଗୁଡ଼ିଏ ଏସିଡର ବ୍ୟବହାର କରିକି, ଅକ୍ସିଜେନର ବ୍ୟବହାର କରିକି ବି ସେ କ'ଣ କରିବ ନା ଏନର୍ଜିର ପ୍ରସ୍ତୁତ କରିବ। ଏନର୍ଜି ଯେତେବେଳେ ପ୍ରସ୍ତୁତ କରୁଥିବ, ଏନର୍ଜି ଯେତେବେଳେ ତିଆରି କରୁଥିବ, ସେତେବେଳେ କ'ଣ ହବ ନା ଏନର୍ଜି ପ୍ରସ୍ତୁତ ହେବା ଫଳରେ କିଛି କେତେ ଗୁଡ଼ିଏ ଗ୍ୟାସ୍ ବାହାରିବ। ସେ ଗ୍ୟାସ୍ କି ଗ୍ୟାସ୍ ବାହାରିବ ନା କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ବାହାରିବ। ତାହେଲେ ଆମେ ତ ପଢିଥିଲେ କ'ଣ ଟିକେ ଡିସ୍କସନ କରିଥିଲେ ନା ଗ୍ୟାସକୁ ପରିବହନ କରେ କି, ଗ୍ୟାସକୁ ନେଇଯାଏ କିଏ ନା ଆମର ବ୍ଲଡ। ତାହେଲେ ବ୍ଲଡ ଏବେ କ'ଣ କରିବ? ବ୍ଲଡ ସେଠି ଥିବ, ବ୍ଲଡରେ ପୁଣି କ'ଣ ହବ ନା ଆମର ତାକୁ କାର୍ବନ ଡାଇଅକ୍ସାଇଡକୁ ଧରିକି ବ୍ଲଡ ପୁଣି କ'ଣ କରିବ ନା କାର୍ବନ ଡାଇଅକ୍ସାଇଡକୁ ଧରିକି ବ୍ଲଡ ବ୍ଲଡ କାର୍ବନ ଡାଇଅକ୍ସାଇଡକୁ ଧରିକି ପୁଣି ହାର୍ଟ ବାଟ ଦେଇକି ପୁଣି କୋଉଠି ନା ଆଲଭିଓଲି ପାଖରେ ଆଣିକି ପହଞ୍ଚେଇ ଦବ। ପୁଣି ଆଲଭିଓଲି ତାକୁ କ'ଣ କରିବ ନା ବାହାରକୁ ନିଷ୍କାସିତ କରିଦବ। କାହାକୁ? କାର୍ବନ ଡାଇଅକ୍ସାଇଡକୁ ବାହାରକୁ ନିଷ୍କାସିତ କରିଦବ। ବୁଝିହେଲା? ବୁଝିହେଲା କି ନାଇଁ? ତାହେଲେ ପ୍ରଥମେ ଏୟାର ଆସିଲା କୋଉଠିକି ନା ଏୟାର ଆସିଲା ଆମର ନଷ୍ଟ୍ରିଲ ବାଟ ଦେଇକି, ଟ୍ରାକିଆ ଦେଇକି, ଆମର ବ୍ରୋଙ୍କାଇ ଦେଇକି, ବ୍ରୋଙ୍କିଓଲେସ୍ ଦେଇକି ଆଲଭିଓଲି ପାଖରେ ଆସିକି ପହଞ୍ଚିଥିଲା। ଆଲଭିଓଲିରେ କିଏ ଥିଲା ନା ଆମର ବ୍ଲଡ ଥିଲା। ତାହେଲେ ବ୍ଲଡ ତାକୁ କ'ଣ କଲା ନା ଅକ୍ସିଜେନକୁ ଧରିକି କାହା କତିକି ନେଇଗଲା ନା ସେଲ୍ ପାଖକୁ ନେଇଗଲା। ସେଲ୍ର ମାଇଟୋକଣ୍ଡ୍ରିଆ ପାଖରେ ନେଇକି ପହଞ୍ଚେଇ ଦେଲା। ମାଇଟୋକଣ୍ଡ୍ରିଆରେ କ'ଣ ହେଲା ନା ଅକ୍ସିଜେନ ତାକୁ ମାଇଟୋକଣ୍ଡ୍ରିଆ କ'ଣ କଲା ନା ଅକ୍ସିଜେନର ବ୍ୟବହାର କରିକି କ୍ରେବ୍ ସାଇକେଲ ପଦ୍ଧତିରେ କ'ଣ କରିବ ନା ଆମର ଏନର୍ଜି ପ୍ରସ୍ତୁତ କରିବ। ତ ଏନର୍ଜି ଯେତେବେଳେ ପ୍ରସ୍ତୁତ ହେଲା, ସେତେବେଳେ କ'ଣ ହେଲା ନା କିଛି କେତେ ଗୁଡ଼ିଏ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ବି ନିର୍ଗତ ହବ ତା ସହିତ। ତାହେଲେ ସେ ଯୋଉ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ନିର୍ଗତ ହବ, ସେ କାର୍ବନ ଡାଇଅକ୍ସାଇଡକୁ ପୁଣି କ'ଣ କରିବ ନା ବ୍ଲଡ ଧରି ଆଣିକି ଆମର ଲଙ୍ଗସରେ ବା ଆଲଭିଓଲିରେ ଆଣିକି ପହଞ୍ଚେଇ ଦବ। ତାପରେ କ'ଣ ହବ ନା ଆମର ନିଶ୍ୱାସରେ ଆମର ଲଙ୍ଗସ ତାକୁ ଆଟମୋସ୍ଫିୟରକୁ ଛାଡ଼ିଦବ। ବୁଝିହେଲା? ତାହେଲେ ଆମେ ଦେଖିଲେ କ'ଣ ନା ଆମର ବ୍ଲଡରେ ଥିବା ହିମୋଗ୍ଲୋବିନ୍ କ'ଣ କରେ ନା ଅକ୍ସିଜେନକୁ କ୍ୟାରି କରୁଛି। ଅକ୍ସିଜେନ ଠାରୁ ସେ ବି ଆଉ ଗୋଟେ ଅନ୍ୟ ଗ୍ୟାସକୁ ବି ସେ କ୍ୟାରି କରେ, ଯାହା ଫଳରେ ଆମର କ'ଣ ହୁଏ ନା ଆଉ କାହାକୁ କ୍ୟାରି କରେ ଅକ୍ସିଜେନ ଠାରୁ ତାକୁ ଆଉ ଗୋଟେ ଗ୍ୟାସ ତାକୁ ଭାରି ପସନ୍ଦ। ଯଦି ଅକ୍ସିଜେନ ବି ପ୍ରେଜେଣ୍ଟ ଥାଏ, କିନ୍ତୁ ସେ ଗ୍ୟାସକୁ ଧରିକି ପଳେଇବ। ତାହେଲେ ସେ ଗ୍ୟାସର ନାଁ କ'ଣ ହେଲା? ସେ ଗ୍ୟାସର ନାମ ହେଲା କାର୍ବନ ମନୋକ୍ସାଇଡ। ଯଦି ଆମେ କାର୍ବନ ମନୋକ୍ସାଇଡ କୋଉଠି ଥିବ ନା କାର୍ବନ ମନୋକ୍ସାଇଡ ଆମର ଧୂଆଁରେ ଥାଏ। ତାହେଲେ ଧୂଆଁରେ ଯଦି ଆମେ ଧୂଆଁ ଏରିଆକୁ ପଳେଇବା, ଯେଉଁଠାରେ ଧୂଆଁ ନିର୍ଗତ ହେଉଛି ବା ଗୋଟେ ଘରେ କ'ଣ ବହୁତ ଗୁଡ଼ିଏ ଧୂଆଁ ପୁରା ଖେଳେଇ ଯାଉଛି, ଫୁଲ ପୁରା ଧୂଆଁ ହେଇଯାଇଛି, ସେଠିକି ଆମେ ପଳେଇଲେ ଆମର ମୁଣ୍ଡ ବୁଲେଇ, ଆମକୁ ଅଣନିଶ୍ୱାସୀ ଲାଗେ। କାହିଁକି? କାରଣ ନା କାର୍ବନ ମନୋକ୍ସାଇଡ ସେ ଏରିଆରେ ପୁରା ଫୁଲ ଥିବ କାର୍ବନ ମନୋକ୍ସାଇଡ। ତାହେଲେ କାର୍ବନ ମନୋକ୍ସାଇଡ ଆମ ଲଙ୍ଗସକୁ ଯିବ। ଆମର ହିମୋଗ୍ଲୋବିନକୁ ଅକ୍ସିଜେନ ଯେତିକି ପସନ୍ଦ, ତାଠାରୁ ବେଶୀ ପସନ୍ଦ କିଏ ନା କାର୍ବନ ମନୋକ୍ସାଇଡ। କାର୍ବନ ମନୋକ୍ସାଇଡ ତାକୁ ବେଶୀ ପସନ୍ଦ। ସେ ଅକ୍ସିଜେନକୁ ଛାଡ଼ିକି କ'ଣ କରିବ ନା କାର୍ବନ ମନୋକ୍ସାଇଡକୁ ନେଇକି କୋଉଠି ପଳେଇବ ନା ଆମର ପ୍ରତ୍ୟେକ ସେଲ୍ ପାଖରେ ନେଇ ଦେଇଦେବ। ନହେଲେ ଆମର ଏନର୍ଜି ତିଆରି ହେବା ପ୍ରୋସେସରେ ଆମର କିଏ ଅକ୍ସିଜେନ ଦରକାର, କିନ୍ତୁ ଇଏ କାହାକୁ ନେଇକି ପଳେଇ ଆସିଥିବ? କାର୍ବନ ମନୋକ୍ସାଇଡ। ଯାହା ଫଳରେ ଆମର ସେ କିଛି କାମରେ ଆସିବନି, ସେ ଇନଆକ୍ଟିଭ ହେଇଯିବେ। ସେଥିପାଇଁ ଆମର କ'ଣ କିଛି ସମୟ ପାଇଁ ଆମର ମୁଣ୍ଡ ବିନ୍ଧେଇ, ପ୍ରାୟ ଲୋକ ବେହୋସ ହେଇଯାଆନ୍ତି। ବୁଝିହେଲା? ଏବେ ବ୍ଲଡ କିପରି ସେଥିରେ ଆମର ରେସ୍ପିରେଟୋରୀ ସିଷ୍ଟମରେ ଆମର ବ୍ଲଡ କିପରି ଭାଗ ନେଉଛି, ସେ ବିଷୟରେ ଆମେ ଡିସ୍କସନ କଲେ। ବୁଝିହେଲା? ରେସ୍ପିରେସନ ଏବେ ବୁଝିହେଲା? ତାହେଲେ କ'ଣ ହେଲା ନା ପ୍ରଥମେ ଏୟାର ନଷ୍ଟ୍ରିଲ ଦେଇକି ଆସିଲା, ନଷ୍ଟ୍ରିଲରୁ ନାଜାଲ କ୍ୟାଭିଟି, ନାଜାଲ କ୍ୟାଭିଟି ଫ୍ୟାରିଙ୍ଗସ୍, ଫ୍ୟାରିଙ୍ଗସରୁ ଟ୍ରାକିଆ, ଟ୍ରାକିଆରୁ ବ୍ରୋଙ୍କାଇ, ବ୍ରୋଙ୍କାଇରୁ ବ୍ରୋଙ୍କିଓଲେସ୍, ବ୍ରୋଙ୍କିଓଲେସ୍ ଅଗରେ କିଏ ଅଛି ନା ଆଲଭିଓଲି। ଆଲଭିଓଲି ପାଖରେ କିଏ ଥିଲା ନା ବ୍ଲଡ ଥିଲା। ବ୍ଲଡ ଅକ୍ସିଜେନକୁ କ୍ୟାରି କରିକି ନେଇ କାହାକୁ ଦେଇଦେଲା ନା ମାଇଟୋକଣ୍ଡ୍ରିଆକୁ ଦେଇଦେଲା। ମାଇଟୋକଣ୍ଡ୍ରିଆ ଅକ୍ସିଜେନର ବ୍ୟବହାରରେ କ୍ରେବ୍ ସାଇକେଲ ପଦ୍ଧତିରେ ଏଟିପି ତିଆରି କଲା ବା ଏନର୍ଜି ତିଆରି କଲା। ତାର ଏନର୍ଜି ପ୍ରସ୍ତୁତ ହେଲା ଏବଂ କାର୍ବନ ଡାଇଅକ୍ସାଇଡ କିଛି ବାହାରିଲା। ସେ କାର୍ବନ ଡାଇଅକ୍ସାଇଡ ଯୋଉ ବାହାରିଲା, ତାକୁ ପୁଣି କ'ଣ କଲା ନା ଆମ ବ୍ଲଡ ତାକୁ ଧରି ଆଣିକି ଆଲଭିଓଲି ପାଖରେ ରିଟର୍ନ କରିଦେଲା। ଆଲଭିଓଲି ତାକୁ ପୁଣି କ'ଣ କଲା ନା ନିଶ୍ୱାସରେ ତାକୁ ବାୟୁମଣ୍ଡଳକୁ ଛାଡ଼ିଦେଲା। କାହାକୁ? କାର୍ବନ ଡାଇଅକ୍ସାଇଡକୁ ଛାଡ଼ିଦେଲା। ବୁଝିହେଲା? ଏବେ ଦେଖିବା, ଏବେ କ'ଣ ଡିସ୍କସନ କରିବା ନା ଏବେ ଡିସ୍କସନ କରିବା ଆମେ ଆମକୁ ଖାଇଲା ବେଳେ ଆମର ହିକା ହୁଏ କାହିଁକି, ଦେଖିବା ସେ ବିଷୟରେ। ତାହେଲେ ଆମେ ଦେଖିଲେ ଫ୍ୟାରିଙ୍ଗସରେ ଆମର କ'ଣ, ଫ୍ୟାରିଙ୍ଗସରେ ଉଭୟ ଖାଦ୍ୟ ଏବଂ ଏୟାର ଯାଉଛି। ତାହେଲେ ଆମର ଆସିଲା ମନେକର ଏବାଟେ ଆଇଲା, ଇଏ ହେଇଗଲା ଆମର କ'ଣ ଖାଦ୍ୟ ନଳୀ। ଏଟା ହେଲା, ଏପଟ ହେଲା କ'ଣ ଆମର ଏପଟ ଖାଦ୍ୟ ଯିବା ଦରକାର, ଏପଟୁ ଫୁଡ ଯିବା ଦରକାର, ଏପଟକୁ ଏୟାର ଯିବା ଦରକାର। ବୁଝିଯାଉଛି କି ନାହିଁ? ତାହେଲେ ଆମେ କ'ଣ କଲେ, ଏଟା ଟିକେ ଭଲସେ ଡ୍ର କରିଦେବା। ତାହେଲେ ଆମେ କ'ଣ ନା ଏବାଟେ ଖାଦ୍ୟ ଆସେ ବି ଏୟାର ଆସେ। ତାହେଲେ ଆମର ଯୋଉ ଏୟାର ନଳୀରେ ଆଲଭିଓଲି, ଆମେ ଯେତେବେଳେ ଖାଦ୍ୟ ଖାଉଛନ୍ତି, ତାହେଲେ ତ ସେ ଖାଦ୍ୟ ଗୁଡାକ ଆମର ଏୟାର ନଳୀରେ ଯାଇ ପଶି ଯାଇକି ସେ ଜାମ୍ ହେଇଯିବା କଥା। ସେ ପଶୁନି କ'ଣ ପାଇଁ? ଦେଖିବା ସେଟା କ'ଣ ପାଇଁ ଯାଉନି ତା ଭିତରକୁ, ତା ଭିତରକୁ କାହିଁକି ଏଣ୍ଟର କରିପାରୁନି, ସେ ବିଷୟରେ ଡିସ୍କସନ କରିବା। ତାହେଲେ ସେଠି ଏଣ୍ଟର କରିପାରୁନି କାହିଁକି ନା ତାକୁ ସେପାରେଟ କରିବା ପାଇଁ ତାକୁ ଫୁଡକୁ ଫୁଡ ରାସ୍ତାରେ, ଏୟାରକୁ ଏୟାର ରାସ୍ତାରେ ତାକୁ ଛାଡ଼େ କିଏ ନା ସେଠି ତାକୁ ପ୍ରତ୍ୟେକ ଠିକ ଜାଗାକୁ ଠିକ ଜିନିଷ ଛାଡ଼ିବା ପାଇଁ ଆମର ସେଠି ଗୋଟେ ପ୍ରେଜେଣ୍ଟ ଥାଏ। କିଏ ନା ଏପିଗ୍ଲଟିସ୍। କିଏ ଥାଏ ନା ଏପିଗ୍ଲଟିସ୍। କିଏ ଥାଏ ନା ଏପିଗ୍ଲଟିସ୍। ଏପିଗ୍ଲଟିସ୍ କ'ଣ କରେ ନା ଏପିଗ୍ଲଟିସ୍ କ'ଣ କରେ, ଯେତେବେଳେ ଆମେ ଖାଦ୍ୟ ଖାଆନ୍ତି, ଆମକୁ କ'ଣ ବ୍ରେନ୍ ଆମକୁ ଜଣେଇଦବ। ବ୍ରେନ୍ ଆମେ କ'ଣ ବ୍ରେନ୍ କଣ୍ଟ୍ରୋଲ କରୁଛି ଆମର ସବୁ ଅଙ୍ଗକୁ। କିଏ? ବ୍ରେନ୍ କଣ୍ଟ୍ରୋଲ କରୁଛି। ତାହେଲେ ଆମେ ଯେତେବେଳେ ଖାଦ୍ୟ ଖାଇବା, ବ୍ରେନ୍ ତାକୁ ଅର୍ଡର ଦବ କ'ଣ ନା ଏ ଭାଇ, ଖାଦ୍ୟ ଗଲା, ଏବେ ତୁ କ'ଣ କରୁଛୁ କର। ଖାଦ୍ୟ ଗଲା ମାନେ ତାକୁ ବ୍ରେନ୍ ଅର୍ଡର ଦେଇଦେଲା। ସିଏ କ'ଣ କରିବ ନା ଏୟାର ପାଇପଟାକୁ ବନ୍ଦ କରିଦେବ। ତେବେ ଖାଦ୍ୟ ଆସିବ, ଏୟାର ପାଇପଟାକୁ ସେ ବନ୍ଦ କରିଦେବ। ଏୟାର ପାଇପ୍ ଯେତେବେଳେ ବନ୍ଦ କରିଦେଲା, କୋଉ ପଟ ଫାଙ୍କା ହେଇଯିବ? ଫୁଡ ପାଇପ୍ ଫାଙ୍କା ହେଇଯିବ। ସେ ଫୁଡ ଯାଇକି କୋଉଠିକି ନା ପାକସ୍ଥଳୀକି ପଳେଇବ। ବୁଝିହେଲା? ସେଇ ଟାଇପର ଯେତେବେଳେ ଆମର ଏୟାର ଆସିବ, ଯେତେବେଳେ ଏୟାର ଆସିବ, ସେଠି କ'ଣ ହବ ନା ଏପିଗ୍ଲଟିସ୍ କୋଉଠିକି ବୁଲିଯିବ ନା ଆମର ଫୁଡ ପାଇପକୁ ବ୍ଲକ୍ କରିଦେବ। କାହାକୁ ନା ଫୁଡ ପାଇପକୁ ବ୍ଲକ୍ କରିଦେବ, ଯାହା ଫଳରେ ଏୟାର କ'ଣ କରିବ ନା ଆମର ଲଙ୍ଗସକୁ ଏଣ୍ଟର କରିଯିବ। ଯେତେବେଳେ ଆମେ ଖାଉଥିବା ସମୟରେ ପ୍ରାୟ ଆମେ ଟିଭି ଦେଖନ୍ତି। ଟିଭି ଦେଖିକି ଆମେ ଖାଉଥିବା, ସେତେବେଳେ କ'ଣ ହବ ନା ଗୋଟେ ଟିଭିରେ ଗୋଟେ ପିକ୍ଚର ଦେଖୁଛନ୍ତି, ସେ ପୁରା ଇଣ୍ଟରେଷ୍ଟିଂ ସିନ୍। ଯେତେବେଳେ ଆମ ମାଇଣ୍ଡଟା, ଆମ ବ୍ରେନ୍ଟା ବ୍ୟସ୍ତ ହେଇଯାଇଥିବ ସେ ସିନ୍ରେ, ସେ ଆମର ଖାଇବା କଥାକୁ ସେ ସେତେବେଳେ କ'ଣ କରେ ନା ଭୁଲିଯାଏ। ଯେତେବେଳେ ଖାଦ୍ୟଟା ଯେତେବେଳେ ଆସିବ, ଏପିଗ୍ଲଟିସ୍ର ତ ବୁଦ୍ଧି ନାହିଁ। ତାକୁ ଅର୍ଡର ଦେଲେ, ବ୍ରେନ୍ ତାକୁ ଯଦି ଅର୍ଡର ଦେବ, ତାହେଲେ ସେ ସେଇ ହିସାବରେ କାମ କରିବ। ତାହେଲେ ସେ କନଫ୍ୟୁଜ ହେଇଯିବ, ଏଟା ଖାଦ୍ୟ ଆସୁଛି ନା ଏଟା ଏୟାର ଆସୁଛି। ସେ ଯାହାଫଳରେ କନଫ୍ୟୁଜ ହେଇକି ସେ କ'ଣ କରିବ ନା ସେ ଫୁଡ ପାଇପଟା ଖୋଲିବା ବଦଳରେ ସେ ଏୟାର ପାଇପକୁ ଖୋଲିଦେବ, ଯାହାଫଳରେ ଖାଦ୍ୟ ଗୁଡାକ ଆମର କ'ଣ ହବ ନା ଏୟାର ପାଇପ୍ ଭିତରକୁ ପଶିଯିବ। କୋଉଠି ନା ଏୟାର ପାଇପ୍ ଭିତରେ ଏଣ୍ଟର କରିଯିବ। ଏୟାର ପାଇପ୍ ଭିତରେ ଯେତେବେଳେ ଏଣ୍ଟର କରିଗଲା, ଭିତରେ ଥିବା ଏୟାର କ'ଣ ହବ? ସେ ପଦାକୁ ବାହାରି ପାରିବନି, ଯାହାଫଳରେ ଆମର କ'ଣ ବ୍ଲକ୍ କରିଗଲା, ଆମକୁ ହିକା ଦବ। କ'ଣ ହବ ନା ହିକା ଦବ। ହିକା ଯେତେବେଳେ ଦେଲା, ଆମର କ'ଣ ଏୟାର କ'ଣ ହବ ନା ତ ଠେଲିବ। ଠେଲିଲା, ତାପରେ ଯେତେବେଳେ ହିକା ଦବ, ସେ ଭାତ ପୁଣି କ'ଣ ହବ, ଯେକୌଣସି ଆଉ ଖାଦ୍ୟ ଖାଇଥିବେ, ସେ କ'ଣ ହବ ନା ପଦାକୁ ବାହାରି ଆସେ। କ'ଣ ହୁଏ? ନାକ ବାଟେ ବେଳେ ବେଳେ ପଦାକୁ ବାହାରି ଆସେ, ପାଟି ବାଟେ। ଯେତେବେଳେ ପୁଣି ଠିକ ରାସ୍ତାକୁ ଯେତେବେଳେ ଆମର ଯେତେବେଳେ ହିକା ଦବ, ସେତେବେଳେ କ'ଣ ମାଇଣ୍ଡ ତାର ଜାଗିଯିବ, ଦେଖିବ କ'ଣ ପୁରା ଏଠି କ'ଣ ଏମିତି କ'ଣ ହେଲା, କ'ଣ ଗଣ୍ଡଗୋଳ ହେଲା। ପୁଣି ତାକୁ କ'ଣ କରିବ ନା ଏପିଗ୍ଲଟିସ୍ କହିବ, ଏବେ ତୋ କାମ କର। ତାପରେ ଲଙ୍ଗସ ତାକୁ କ'ଣ ଠେଲିକି କ'ଣ କରିବେ ନା ସେ ଖାଦ୍ୟ ଗୁଡ଼ାକୁ ପଦାକୁ ବାହାର କରିଦେବେ, ଯାହାଫଳରେ ଆମେ ପାଣି ପିଇବା। ସେ କ'ଣ ହବ ନା ଏପିଗ୍ଲଟିସ୍ ପୁଣି ଫୁଡ ଟ୍ରାକକୁ ଖୋଲି ଦେଇକି ଏୟାର ପାଇପଟାକୁ ବନ୍ଦ କରିଦେବ, ଯାହାଫଳରେ ପାଣି ପିଇଲା ଫଳରେ ଆମେ କ'ଣ ହବ ନା ହିକାଟା ରହିଯାଏ। ବୁଝିହେଲା? ପ୍ରୋସେସଟାକୁ ଆମେ ବୁଝିହେଲା, ଆମ ରେସ୍ପିରେସନ ପ୍ରୋସେସ ବୁଝିହେଲା। ତାପରେ ଦେଖିବା ଆମେ ଥରକରେ ଆମେ ନର୍ମାଲି କେତେ ଏୟାର ଆମେ ଭିତରକୁ ନିଅନ୍ତି। କେତେ ନିଅନ୍ତି ନା ଆମେ ଥରକରେ 500 ml। କେତେ ନିଅନ୍ତି ନା 500 ml air ଆମେ ଭିତରକୁ ନିଅନ୍ତି, ଯୋଉଟାକି ଆମେ ତାକୁ କ'ଣ କହନ୍ତି ନା ଟାଇଡାଲ ଭଲ୍ୟୁମ୍। ତାହେଲେ କ'ଣ କହନ୍ତି ନା ଟାଇଡାଲ ଭଲ୍ୟୁମ୍ କହନ୍ତି। ତାକୁ କ'ଣ କହନ୍ତି ନା ଟାଇଡାଲ ଭଲ୍ୟୁମ୍। ନର୍ମାଲରେ କ'ଣ କରନ୍ତି, ଆମେ ଯୋଉ ଚାଲୁଥିବା, ବସିଥିବା ଯେତେବେଳେ, ସେତେବେଳେ କ'ଣ ନିଅନ୍ତି ନା 500 ml ନିଅନ୍ତି। ବୁଝିହେଲା? ତାହେଲେ କିନ୍ତୁ ଆମର ଲଙ୍ଗସର ଟୋଟାଲ ଲଙ୍ଗସ କାପାସିଟି ହେଲା କେତେ ନା ଆମର ଲଙ୍ଗସ କେତେ କ୍ୟାରି କରିପାରିବ ନା କେତେ ଏୟାର ଭିତରକୁ ନେଇପାରିବ ନା 6000 ml, ମାନେ 6 ଲିଟର ପାଖାପାଖି ଆମର କ'ଣ କରିବ ନା ଲଙ୍ଗସ ଏୟାରକୁ ନେଇପାରିବ। ଯେତେବେଳେ ଆମେ ଟାଣିକି ପୁରା ଏୟାର ନେବା, ପୁରା ଆମେ ଟାଣିକି ପୁରା ଏୟାର ନେବା, ସେତେବେଳେ କ'ଣ ହବ ନା ସେତେବେଳେ ନେବା କେତେ ପର୍ଯ୍ୟନ୍ତ ସେ କାପାସିଟି ତାର ନା 6000 ml ପର୍ଯ୍ୟନ୍ତ ସେ କ'ଣ କରିବ ନା ତାର କାପାସିଟି ସେ ତାକୁ ଧରି ରଖିପାରିବ। ତାହେଲେ ତାକୁ କ'ଣ କହନ୍ତି ଆମର ନା ଟୋଟାଲ ଲଙ୍ଗସ କାପାସିଟି। ତାହେଲେ ଆମ ଟାଇଡାଲ ଭଲ୍ୟୁମ୍ ହେଲା କେତେ ନା 500 ml। ତାହେଲେ ଆମେ ଥରକରେ କେତେ ନିଅନ୍ତି? ନର୍ମାଲରେ 500 ml ଆମେ ଏୟାର ଭିତରୁ ନିଅନ୍ତି। ତାପରେ ଟୋଟାଲ ଲଙ୍ଗସ କାପାସିଟି ହେଲା କେତେ ନା ଟୋଟାଲ ଲଙ୍ଗସ କାପାସିଟି ହେଲା କେତେ ନା ଆମର 6 ଲିଟର। କେତେ ନା 6 ଲିଟର। ବୁଝିହେଲା? ତାହେଲେ ଆମେ ପ୍ରତି ମିନିଟକୁ କେତେ ଥର ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି? କେତେ ଥର? ପ୍ରାୟ 15ରୁ 16 ଥର। ଆମେ କ'ଣ କରନ୍ତି? ନର୍ମାଲରେ 15ରୁ 16 ଥର ଆମେ କ'ଣ କରନ୍ତି ନା ବ୍ରିଦିଂ କରନ୍ତି। କେତେ? 15ରୁ 16 ଥର ନିଶ୍ୱାସ ପ୍ରଶ୍ୱାସ, ଇନହେଲେସନ ଏକ୍ସହେଲେସନ 15ରୁ 16 କରନ୍ତି ପର ମିନିଟ୍। ବୁଝିହେଲା? ତାହେଲେ ଆମେ ଶୋଇ ପଡ଼ନ୍ତି। ଯେତେବେଳେ ଶୋଇଥିବା ବ୍ୟକ୍ତି ନର୍ମାଲ ବ୍ୟକ୍ତି ଠାରୁ, ଯେତେବେଳେ ଯୋଉ ବ୍ୟକ୍ତି ଶୋଇ ପଡ଼ିଥିବ, ସେ ବ୍ୟକ୍ତି କେତେ କରିବ ନା ସେ 10ରୁ 12 ଥର, 10ରୁ 12 ଥର। କାରଣ ନା ଆମେ ଲକ୍ଷ୍ୟ କରିଥିବା, ଶୋଇଥିଲା ବେଳେ ସେ ବ୍ୟକ୍ତି ଯିଏ ଯୋଉ ବ୍ୟକ୍ତି ଶୋଇଥିବ, ସେ ବ୍ୟକ୍ତି କ'ଣ କରେ ନା ଲମ୍ବା ନିଶ୍ୱାସ ନିଏ। ଲମ୍ବା ନିଶ୍ୱାସ ନେଇକି ସେ ଶୁଏ। ସେଥିପାଇଁ କ'ଣ ହବ ନା ସେ 15ରୁ 16 ଥର ପ୍ରତି ମିନିଟକୁ କମିକି କେତେ ଯାଇଥିବ ନା 10ରୁ 12 ଥର ସିଏ ନିଶ୍ୱାସ ପ୍ରଶ୍ୱାସ ନିଏ। ବୁଝିହେଲା? ଏବଂ ଛୋଟ ଛୁଆ 20ରୁ 25 ଥର ନେଇଯାଆନ୍ତି, କାରଣ ନା ତାଙ୍କର ଛୋଟ ଲଙ୍ଗସ, ସେ ବହୁତ ଶୀଘ୍ର ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନେଇଯାଆନ୍ତି। ଏବେ ବୁଝିହେଲା ଆମର ଟାଇଡାଲ ଭଲ୍ୟୁମ୍ କ'ଣ ନା ନର୍ମାଲ ଆମେ କେତେ ନିଅନ୍ତି ନା 500 ml, ଆଉ ଟୋଟାଲ ଲଙ୍ଗସ କାପାସିଟି ହେଲା କେତେ ନା 6000 ml। ତାପରେ ଦେଖିବା ୟୁଜ୍ ଅଫ୍ ଅକ୍ସିଜେନ୍ ସିଲିଣ୍ଡର। ଯେତେବେଳେ ଆମର ଲଙ୍ଗସ ପ୍ରୋବ୍ଲେମ ହୁଏ, ଯେତେବେଳେ ଆମ ଶରୀର ଖରାପ ହୁଏ, କିଛି ଲଙ୍ଗସ ପ୍ରୋବ୍ଲେମ ହୁଏ, ସେତେବେଳେ ଆମେ କ'ଣ କରନ୍ତି ନା ଅକ୍ସିଜେନ୍ ସିଲିଣ୍ଡରର ବ୍ୟବହାର କରନ୍ତି, ଅକ୍ସିଜେନ୍ ସିଲିଣ୍ଡରର ବ୍ୟବହାର ନିଅନ୍ତି। ତାହେଲେ ଅକ୍ସିଜେନ୍ ସିଲିଣ୍ଡରରେ ସେ କ'ଣ ପିଓର ଅକ୍ସିଜେନ୍ ଥାଏ ତା ଭିତରେ ନା ତା ସହିତ ଆଉ କିଛି ଗ୍ୟାସ୍ ମିଶିକି ଥାଏ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତାହେଲେ ଯେତେବେଳେ ଆମେ ଦେଖିଥିବା ପର୍ବତକୁ ଯେଉଁମାନେ ସବୁ ଚଢ଼ନ୍ତି, ପର୍ବତାରୋହୀ, ତାକୁ ଯୋଉ ମାଉଣ୍ଟେନର, ଯେଉଁମାନେ ସବୁ ପର୍ବତ ଚଢ଼ନ୍ତି, ତାଙ୍କୁ ଦେଖି ଲକ୍ଷ୍ୟ କରିଥିବେ ଆମେ ଟିଭିରେ ବା ଦେଖିଥିବା ଯେତେବେଳେ, ସେ କ'ଣ ନା ଅକ୍ସିଜେନ୍ ସିଲିଣ୍ଡରକୁ ପିଠିରେ ଧରିକି ସେମାନେ ଚଢ଼ନ୍ତି। ତାହେଲେ ତାଙ୍କର ସେ ଯୋଉ ଅକ୍ସିଜେନ୍ ସିଲିଣ୍ଡର ଯୋଉ ଧରିକି ଯାଆନ୍ତି, ମାଉଣ୍ଟେନର ଯେଉଁମାନେ ପର୍ବତ ଚଢ଼ନ୍ତି, ସେମାନେ କ'ଣ ନେଇକି ଯାଆନ୍ତି? ଅକ୍ସିଜେନ୍ ସହିତ ତାଙ୍କ ସିଲିଣ୍ଡର ଭିତରେ କ'ଣ ଥାଏ ନା ଅକ୍ସିଜେନ୍ ସହିତ ଆଉ କୋଉ ଗ୍ୟାସ୍ ମିଶିକି ରହିଥାଏ ନା ନାଇଟ୍ରୋଜେନ୍ ଗ୍ୟାସ୍ ମିଶିକି ଥାଏ। ତାହେଲେ ଅକ୍ସିଜେନ୍ ସହିତ ନାଇଟ୍ରୋଜେନ୍ ଗ୍ୟାସ୍ ମିଶିକି ରହିଥାଏ। ଯେତେବେଳେ ପର୍ବତ ଆରୋହୀ ମାନେ, ପର୍ବତ ଯେଉଁମାନେ ଚଢ଼ନ୍ତି, ସେମାନେ କ'ଣ କରନ୍ତି ନା ତାଙ୍କର ଅକ୍ସିଜେନ୍ ସିଲିଣ୍ଡରରେ କୋଉ କୋଉ ଗ୍ୟାସର ମିଶ୍ରଣ ଥାଏ ନା ଅକ୍ସିଜେନ୍ ସହିତ ନାଇଟ୍ରୋଜେନକୁ ସେମାନେ ଧରିକି ପର୍ବତ ଚଢ଼ନ୍ତି। ବୁଝିହେଲା? ତାପରେ ଦେଖିବା ସମୁଦ୍ରରେ ଯେଉଁମାନେ ବୁଡ଼ନ୍ତି, ସମୁଦ୍ରର ଭିତରୁ ଯାଇକି ସ୍କୁବା ଡାଇଭିଂ ଯୋଉ କହୁଛନ୍ତି ଆମେ, ଯୋଉ ଯାଇକି ଦେଖନ୍ତି ସବୁ ସମୁଦ୍ର ଭିତରର ଜୀବଜନ୍ତୁ ଦେଖନ୍ତି, ସେ ବ୍ୟକ୍ତିମାନେ ସେମାନେ ବି ନିଅନ୍ତି, ସେମାନେ ବି କ'ଣ ସିଲିଣ୍ଡର କ୍ୟାରି କରନ୍ତି। ତାହେଲେ ସିଏ ଅକ୍ସିଜେନ୍ ସିଲିଣ୍ଡରରେ ଯେଉଁମାନେ ସମୁଦ୍ର ଭିତରେ ଯାଇକି ଅଳ୍ପ ବେଶୀ ଗଭୀରକୁ ନ ଯାଇକି କମ୍ ଗଭୀରକୁ ଯାଇକି, ଯୋଉ ସ୍କୁବା ଡାଇଭିଂ ଯୋଉ କହୁଛନ୍ତି, ଯାଇକି ପାଣି ଜଳ ଭିତରେ ଥିବା ମାଛ ବା ଜୀବଜନ୍ତୁକୁ, ଜଳୀୟ ଜୀବଙ୍କୁ ଦେଖିବାକୁ ଯାଆନ୍ତି, ସେମାନେ କ'ଣ ହେଲା ନା ତାଙ୍କ ସିଲିଣ୍ଡରରେ ସେ କ'ଣ କ'ଣ କୋଉ କୋଉ ଗ୍ୟାସର ମିଶ୍ରଣ ନେଇକି ଯାଆନ୍ତି ନା ଅକ୍ସିଜେନ ସହିତ ସେମାନେ ବି ନାଇଟ୍ରୋଜେନକୁ ଧରି ଯାଆନ୍ତି। ଯେତେବେଳେ ଗଭୀର ସମୁଦ୍ରକୁ ଯେଉଁମାନେ ବୁଡ଼ନ୍ତି, ଗଭୀର ସମୁଦ୍ର ବୁଡ଼ାଳି ମାନେ ଯେଉଁମାନେ ବହୁତ ଗଭୀରକୁ ଯାଆନ୍ତି, ପୁରା ଭିତରୁ ଭିତରୁ କିଛି ଗୋଟେ ଜିନିଷ ସନ୍ଧାନ କରିବା ପାଇଁ, ଗୋଟେ ସ୍ପେସିଫିକ କରୁଛି କ'ଣ ନା ସିପ୍ ଫିପ୍ ବୁଡ଼ିଗଲା କି କୌଣସି ଜିନିଷ ବୁଡ଼ି ଯାଇଥିବ, ତାକୁ ମାନେ ଅନୁସନ୍ଧାନ କରିବା ପାଇଁ ବହୁତ ତଳକୁ ଯିବାକୁ ପଡ଼େ। କେତେ ନା 300 ଫୁଟରୁ ପୁରା ତଳକୁ ଯିବାକୁ ପଡ଼ିବ। ସେ 300 ଫୁଟରୁ ଆହୁରି ଗଭୀରକୁ ଯିବା ବା ଯୋଉମାନେ ଯାଆନ୍ତି, ସେମାନେ କ'ଣ କରନ୍ତି ନା ତାଙ୍କ ଅକ୍ସିଜେନ ସିଲିଣ୍ଡରରେ କ'ଣ କ'ଣ କୋଉ କୋଉ ଗ୍ୟାସର ପରିବହନ କରନ୍ତି, କୋଉ କୋଉ ଗ୍ୟାସକୁ ନିଅନ୍ତି ନା ଅକ୍ସିଜେନ ସହିତ ସେମାନେ ହାଇଡ୍ରୋଜେନକୁ ମିଶେଇକି ନିଅନ୍ତି। କ'ଣ ନା ଅକ୍ସିଜେନ ସହିତ ହାଇଡ୍ରୋଜେନକୁ ମିଶେଇକି ସେମାନେ ତାଙ୍କ ସିଲିଣ୍ଡର ଭର୍ତ୍ତି କରିକି ସେମାନେ ନିଅନ୍ତି, ବା ତାଙ୍କ ସିଲିଣ୍ଡରରେ କ'ଣ ଥାଏ ନା ଅକ୍ସିଜେନ ପ୍ଲସ୍ ହାଇଡ୍ରୋଜେନ ଥାଏ। ବୁଝିହେଲା? ଏବଂ ଆଇସିୟୁରେ, ଆଇସିୟୁ ଏଇଠି ଆସିଗଲା ଆମର କ'ଣ ମେନ୍ କଥା। ଯେଉଁମାନେ ହେଲେ କ'ଣ ଆଇସିୟୁରେ ରହିଥିବେ, ଯେଉଁମାନଙ୍କର ଶରୀର ଖରାପ ଥିବ, ଲଙ୍ଗସ ଡିଜିଜ୍ ଥିବ ତାଙ୍କର କିଛି, ସେମାନେ ମେଡ଼ିକାଲ ଆଇସିୟୁକୁ ଯାଆନ୍ତି। ସେଠି ଦେଖିଥିବା କ'ଣ ନା ସେମାନେ ଅକ୍ସିଜେନ ସିଲିଣ୍ଡରରୁ ଆଣିକି କ'ଣ ଅକ୍ସିଜେନ ପାଇପ୍ ଆମର କ'ଣ ଦିଅନ୍ତି, ସେମାନେ ବି ଅକ୍ସିଜେନ ନିଅନ୍ତି, କାହିଁକିନା ଡାଇରେକ୍ଟ ସେ ଏୟାରରୁ ନେଇପାରନ୍ତିନି। ସେମାନେ କ'ଣ ନା ଅକ୍ସିଜେନ ମାସ୍କ ଲଗେଇକି ଅକ୍ସିଜେନ ନିଅନ୍ତି। ତାହେଲେ ତାଙ୍କ ସିଲିଣ୍ଡରରେ, ଆଇସିୟୁରେ ଥିବା ରୋଗୀର ସିଲିଣ୍ଡରରେ ଅକ୍ସିଜେନ ସହିତ ଆଉ କୋଉ ଗ୍ୟାସ୍ ମିଶିକି ରହିଥାଏ? ଅକ୍ସିଜେନ ସହିତ କୋଉ ଗ୍ୟାସ୍ ନା ଅକ୍ସିଜେନ ସହିତ ହାଇଡ୍ରୋଜେନ ଗ୍ୟାସ୍ ମିଶିକି ରହିଥାଏ। ତାହେଲେ ବୁଝିହେଲା? ତାହେଲେ ପର୍ବତକୁ ଯୋଉମାନେ ଚଢ଼ନ୍ତି, ମାଉଣ୍ଟେନର ମାନେ, ସେମାନେ କ'ଣ କରନ୍ତି ନା ଅକ୍ସିଜେନ ସହିତ ନାଇଟ୍ରୋଜେନ ମିଶେଇକି ନିଅନ୍ତି। ଏବଂ ନର୍ମାଲ ଗଭୀରରେ ସି ଭିତରକୁ ଯାଆନ୍ତି, ନର୍ମାଲ ସମୁଦ୍ର ତଳକୁ ଯେଉଁମାନେ ଯାଆନ୍ତି, ବେଶୀ ଗଭୀରକୁ ନୁହଁ, 300 ଫୁଟରୁ ଉପରକୁ, ସେମାନେ କ'ଣ କରନ୍ତି ନା ଅକ୍ସିଜେନ ସହିତ ନାଇଟ୍ରୋଜେନକୁ ମିଶେଇକି ନିଅନ୍ତି। ଏବଂ ଆଉ ରହିଗଲା କ'ଣ ଦୁଇଟା, ଯେଉଁମାନେ ଆଇସିୟୁରେ ଥାଆନ୍ତି ଏବଂ ଗଭୀର ସମୁଦ୍ରକୁ ଯାଆନ୍ତି, ସେମାନେ କ'ଣ କରନ୍ତି ନା ଅକ୍ସିଜେନ ସହିତ କାହାକୁ ନା ହାଇଡ୍ରୋଜେନକୁ ମିଶେଇକି ତାଙ୍କ ସିଲିଣ୍ଡରରେ ନେଇକି ଯାଆନ୍ତି। ତାହେଲେ ଆମେ ଅକ୍ସିଜେନ ସହିତ କ'ଣ ଆଉ ଯେକୌଣସି ନାଇଟ୍ରୋଜେନ ହଉ, ହାଇଡ୍ରୋଜେନ ହଉ, ମିଶଉଛନ୍ତି କ'ଣ ପାଇଁ? ମିଶଉଛନ୍ତି କ'ଣ? ଡାଇରେକ୍ଟ ଆମେ କ'ଣ ପାଇଁ ନେଉନାହାନ୍ତି? କାରଣ ନା ଆମର ଅଭ୍ୟାସ ନାହିଁ ଯେ ଡାଇରେକ୍ଟ ଅକ୍ସିଜେନ ନେବା ପାଇଁ। ଆମର ଲଙ୍ଗସ ଏତେ ହାବିଟାଟ ନୁହଁ ଯେ ଡାଇରେକ୍ଟ ଅକ୍ସିଜେନ ନେବା ପାଇଁ। ସେ କ'ଣ କରେ ନା ବାୟୁମଣ୍ଡଳରେ ବହୁତ ପ୍ରକାର ଗ୍ୟାସ୍ ଅଛି, ସେଥିପାଇଁ ସେ ଲଙ୍ଗସରେ କିଛି ପ୍ରୋବ୍ଲେମ ନ ଆସିବା ପାଇଁ ସେଥିପାଇଁ ଆମର ନାଇଟ୍ରୋଜେନ ଗ୍ୟାସ୍, ହାଇଡ୍ରୋଜେନ ଗ୍ୟାସ୍ ତାକୁ ମିଶ୍ରଣ କରିକି ଆମର କ'ଣ କରନ୍ତି, ଆମର ଅକ୍ସିଜେନ ଟ୍ୟାଙ୍କରେ ଭର୍ତ୍ତି କରନ୍ତି। ଯାହାର ଯୋଉଠି ଦରକାର ହେଲା ସେ ସେଠି ସେଇ ହିସାବରେ କାମ ଅନୁସାରେ ସେ ସିଲିଣ୍ଡରକୁ କ୍ୟାରି କରନ୍ତି। ବୁଝିହେଲା? ତାହେଲେ ଆମର ରେସ୍ପିରେଟୋରୀ ବା ରେସ୍ପିରେସନ ଚାପ୍ଟର ସରିଯାଇଛି। ଏବେ ନେକ୍ସଟ କ୍ଲାସରେ ଗୋଟେ ନୂଆ ବିଷୟରେ କ'ଣ ଡିସ୍କସନ କରିବା, ଠିକ ଅଛି?